ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିଛି। ତ ଆଜି ହେଲା ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଆଶା କରୁଛି ଏଟା 2025ର ପ୍ରଥମ ପର୍ବ, ଆଉ ସମସ୍ତେ ଆଜିର ଦିନଟି ସମସ୍ତଙ୍କର ଭଲରେ କଟୁ ଆଉ ସମସ୍ତଙ୍କର ମଙ୍ଗଳମୟ ହଉ, ଆଉ 2025ଟା ଟୋଟାଲି ସମସ୍ତଙ୍କର ଭଲରେ କଟୁ। ତ ଆଜି ଯେହେତୁ ସଂକ୍ରାନ୍ତି, ସକାଳୁ ଟିକେ କାମ ରହିଗଲା, ଦୋକାନ ଫୋକାନ କାମ ରହିଗଲା, ଆଉ ମନ୍ଦିର ଟିକେ ଯାଇପାରିଲିନି। ତ ଏବେ ଗାଧୁଆ ପାଧୁଆ ସାରିଲି, ସାରିକି ଏବେ ବାହାରିଛି ମନ୍ଦିର। ଆଉ ତ ରାଜା ଛକ କତିରେ ଅଛି, ତ ଗାଡ଼ି ବାହାର କରିବା ଆଉ ଯିବା। ଆଉ ଫାଷ୍ଟ ଆମର ଯିବା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର, ଯେଉଁଟାକି ଆମର ଏପଟରେ ଫେମସ୍ ମନ୍ଦିର। ଆଉ ମୁଁ ସଂକ୍ରାନ୍ତି ଫଙ୍କ୍ରାନ୍ତି ସେଇଠିକି ହିଁ ଯାଏ ସବୁବେଳେ। ଆଉ ଆମ ଗାଁରେ ବି ସଂକ୍ରାନ୍ତି ପାଇଁ ଆମ ଯେଉଁ ଗାଁ କୂଳଦେବତା, ସେଠି ବି କାଲି ପୂଜା ହେବ, କଳସ ଯାତ୍ରା ଫାତ୍ରା ହେବ, ସବୁ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ଆଉ ମନ୍ଦିର ଯାଇକି ଦେଖାଉଛି କ'ଣ ହେଉଛି, ଆଜି ଦିନ କେମିତି କଟୁଛି, ଟୋଟାଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା। ତ ଫାଇନାଲି ଘରୁ ବାହାରିକି ପଳେଇ ଆଇଲୁ। ଆଉ ମୁଁ ଭାବୁଥିଲି ରାଜାର ମୋର ଯାଇଥାନ୍ତୁ, ଆଉ ବଡ଼ ଭାଇ ବି ଆଇଲା, ଆଉ ମିଶିକି ଯାଉଛୁ ତିନି ଜଣ ମନ୍ଦିର। ଟିକେ ଯିବା, ଦୀପ ଫିପ ଜାଳିଦେବା, ତାପରେ ଆଜିର ଦିନଟା କେମିତି କଟୁଛି। ତ ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଆଜି ଯେହେତୁ ସଂକ୍ରାନ୍ତି, ବହୁତ ଭିଡ଼। ଆଉ ଆମର ଏଠି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ପୁରା ଅଦ୍ଭୁତ ଲୀଳା ରହିଛି। ତାଙ୍କର ଦୋଳ ଯାତ୍ରା ସମୟରେ ବହୁତ ଆହୁରି ପାଖାପାଖି 10-15 ହଜାର ଲୋକଙ୍କ ଭିଡ଼ ହୁଏ। ତ ସେଇଟା ଦୋଳ ଯାତ୍ରା ଆଇଲେ ଦେଖିବେ, ବହୁତ ଇଏ ହେଇଥାଏ। ତ ଚାଲନ୍ତୁ ଏବେ ଯିବା। ତ ଗାଡ଼ି ଫାଡ଼ି ରଖିଦେଲୁ, ରଖିକି ଏବେ ଯାଉଛୁ। ଆଉ ତ ମନ୍ଦିର ରହିଲାଣି ସେଠି, ଆଉ ଏବେ ଯିବୁ ଚାଲିକି ଚାଲିକି ଯାଇକି ସେ ଆପଣମାନଙ୍କୁ ଦେଖାଉଛି। ଆଉ ତ ଆଜି ସଂକ୍ରାନ୍ତି ପାଇଁ ବହୁତ ଭିଡ଼, ଆଉ ଆମର ଏପଟରେ ଏଇ ଗୋଟାଏ ମନ୍ଦିର ଯେଉଁଠିକି ବହୁତ ଭିଡ଼ ହୁଏ। ତ ଚାଲନ୍ତୁ ଯିବା, ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ଟିକେ ଦୀପ ଫିପ ଜାଳିବା, ଜାଳିକି ଆଜିର ଦିନଟାକୁ ଆରମ୍ଭ କରିବା।
କୋଉଠି ପାର୍କିଂ ଥିଲା?
ପାର୍କିଂ ନାହିଁ ନା। ତ ଚାଲନ୍ତୁ ଯିବା।
ରାଜାକୁ ଗଲା ଭୋଗ ଭୋଗ କରିବ।
ତ ଫାଇନାଲି ଏବେ ଟିକେ ଭିତରକୁ ପଳେଇ ଆଇଲୁ, ଯେହେତୁ ଆଜି ଭିଡ଼ ଅଛି ଆଉ ଭୋଗ ଫୋଗ କିଣାକିଣି ଚାଲିଛି। ରାଜା ଭୋଗ ନେଇକି ଆଉଛି, ଆଉ ଏଠି ଦୀପ ଫିପ କିଣା ହେଇଗଲା। ତ ଏବେ ଯିବା, ଦୀପ ଫିପ ଜାଳିବା, ଜାଳିକି ମନ୍ଦିର ଟିକେ ବୁଲାବୁଲି କରିବା। ମନ୍ଦିର ବି ଆପଣମାନଙ୍କୁ ଦେଖିବି, ବହୁତ ସୁନ୍ଦର ମନ୍ଦିର ଭାଇ। ଆଉ ଯିବା, ଦୀପ ଫିପ ଜାଳିକି ତାପରେ ଆଜିର ଦିନ କେମିତି କଟୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଚାଲନ୍ତୁ ଯିବା।
ବେଳେ ଆସିବୁ ଯେତେବେଳେ ଟିକେ ଟିକେ ଭିଡ଼ ଥିବ ନାଇଁ।
ଏଠୁ ମୁଣ୍ଡିଆ ମାରିବୁନି। ତ ଫାଇନାଲି ବୁଲାବୁଲି ସରିଲା, ଭୋଗ ବି କରିଦେଲୁ ଆଉ ଦୀପ ଫିପ ଜାଳିଦେଲୁ। ଏପଟରେ ପ୍ରଭୁଙ୍କ ଦର୍ଶନ ବି ସରିଲା, ସେପଟରେ ମହାଦେବଙ୍କୁ ବି ଦର୍ଶନ। ନୃସିଂହ ମନ୍ଦିରରେ ଏକାଥରେ ପ୍ରଭୁ ମହାଦେବ ବି ଥିଲେ ଆଉ ଆମ ପ୍ରଭୁ ନୃସିଂହନାଥ ବି ଅଛନ୍ତି। ଏକାଥରେ ଦୁଇ ଜଣଙ୍କର ଦର୍ଶନ ସରିଗଲା। ଆଉ ବହୁତ ବଢ଼ିଆ ମନ୍ଦିର ଭାଇ। ଆମର ଏପଟରେ ସାଲେପୁର ଏପଟରେ ତ ବହୁତ ଭଲ ମନ୍ଦିର ଏଇଟା। ଆଉ ଆପଣମାନେ ବି ଯଦି ଆସିକି ବୁଲି ପାରିବେ, ବୁଲିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆଉ ପ୍ରାୟ ସଂକ୍ରାନ୍ତିରେ ତ ମୁଁ ଏଇଠିକି ହିଁ ଆସେ। ଆଉ ଭୋଗରାଗ ସରିଲା, ଦୀପ ଫିପ ଜାଳିଦେଲୁ। କିଛି ସମୟ ଏଠି ଟିକେ ଫଟୋ ଫଟୋ ଉଠା ଉଠି କରିବା, ତାପରେ ଘରକୁ ଯିବା। ଆଉ ଘରକୁ ଯିବା କ'ଣ, ଆଜି ଟୋଟାଲି ଦିନର ଯାହା ବି ପ୍ଲାନ୍ ଅଛି ଟୋଟାଲି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସେମିତି ଦେଖନ୍ତୁ, ଆଗକୁ ଜାଣିପାରିବେ ଆଜିର ଦିନ କେମିତି କଟିଲା କ'ଣ ନାହିଁ। ଆଉ ତ ଚାଲନ୍ତୁ ଘରକୁ ଯିବା ଆଉ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଫାଇନାଲି ମନ୍ଦିର ଭିତରୁ ପ୍ରଭୁଙ୍କ ଦର୍ଶନ ସାରିକି ପଳେଇ ଆଇଲୁ। ଭାଇ, ଭିଡ଼ ଆଜି ବହୁତ ଜୋର। ଆଉ ଆମର ଏପଟରେ ସବୁଠାରୁ ପ୍ରସିଦ୍ଧ ମନ୍ଦିର ବି କହିଲେ ଚଳେ। ଆଉ ଆଖପାଖର ପ୍ରାୟ ବହୁତ ଆଡ଼ୁ ଲୋକ ବି ଏଠି ଦେଖିପାରୁଥିବେ, ପଛରେ ସବୁ ଗାଡ଼ି ରିଜର୍ଭ କରିକି ସବୁ ଆସିଛନ୍ତି ବୁଲିବା ପାଇଁ। ଆଉ ଏ ମନ୍ଦିର ବହୁତ ଫେମସ୍ ମନ୍ଦିର। ଆଉ ବହୁତ ଆଜି ଭିଡ଼ ସଂକ୍ରାନ୍ତି ପାଇଁ, ସେଥିପାଇଁ ଟିକେ ଆଉ ଭିଡ଼ିଓ ବେଶୀ କରିପାରିଲିନି। ଆଉ ଆମ ପ୍ରଭୁଙ୍କୁ ବି ଦେଖିବାକୁ ଆଲାଉ ନାହିଁ। ଯେତେବେଳେ ପ୍ରଭୁ ବାହାରକୁ ଆସନ୍ତି ଭିଡ଼ିଓ କରିପାରିବେ, କିନ୍ତୁ ଭିତରେ ଯେତେବେଳେ ମନ୍ଦିର ଭିତରେ ଥାଆନ୍ତି ଆଲାଉ ନାହିଁ ପ୍ରଭୁଙ୍କୁ ଦେଖିବା ପାଇଁ। ସେଥିପାଇଁ ଆଉ ଦେଖେଇଲିନି କ୍ୟାମେରାରେ। ବାସ୍ ଭିଡ଼ ଥିଲା, ଭିଡ଼ିଓ ବେଶୀ କରିପାରିଲିନି। ଆଉ ଆପଣମାନଙ୍କୁ ଦେଖେଇଲି ଲୋକେସନ୍। ଆମର ଏଇଟା ହେଲା ନୃସିଂହ ବଜାର ମାରିଦେବେ। ଆମର ଏଇଟା କେଉଁଥିରେ ଯାଉଛି ନୃସିଂହ ବଜାରଟା? ପାଗା ଇଏରେ ନା? ହଁ, ପାଗା ଆଗକୁ ରହିବ, ନୃସିଂହ ବଜାର ଟିକେ ପଛକୁ ରହିବ। ପାଗା ଟିକେ ଏଇଠୁ 1 କିଲୋମିଟର ଆଗକୁ ରହିବ, ନୃସିଂହ ବଜାର ପଛରେ ରହିବ। ଆଉ ଆମ ଘରଠୁ ନୃସିଂହ ବଜାର ସେଇ 7 କିଲୋମିଟର ଭଳିଆ ହେବ। ଆଉ ଆପଣମାନେ ବି କେବେ ଆସିକି ଯଦି ଭିଜିଟ୍ କରୁଛନ୍ତି, ବହୁତ ବଢ଼ିଆ ମନ୍ଦିର। ତ ରାଜା ଏଠି ଗାଡ଼ି କାଢ଼ିଲାଣି, ତ ଯିବା ଘରକୁ। ଆଉ ଦୋଳ ଟାଇମ୍ରେ ଭାଇ ବହୁତ ମାନେ ଅଲଗା ପ୍ରକାର ସବୁ ଏଠି ଇଏ ହୁଏ। ଲୋକ 3 ଦିନ ଭଳିଆ ପୁରା ଭିଡ଼ ରୁହେ, 5-7 ହଜାର ଲୋକ। ଦୋଳ ଟାଇମ୍ରେ ପୁରା ଆର ରିଭିଲ୍ ବ୍ଲଗ୍ ଆଣିବା ଆଉ ଆପଣମାନଙ୍କୁ ଦେଖେଇବା।
ମାନେ କଟକର ପ୍ରସିଦ୍ଧ ନୃସିଂହ ମନ୍ଦିର ହଉଛି ଯାତ୍ରା ହଉଛି।
ହଁ, କଟକ ଆଉ ଟୋଟାଲି ଆମର କଟକର ସବୁଠାରୁ ଫେମସ୍ ନୃସିଂହ ଯାତ୍ରା ହେଲା ଆମର ଏଇଠି। ଆଉ ଦୋଳ ବେଳେ ତ ବହୁତ ବଡ଼ ଯାତ୍ରା ହୁଏ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଗକୁ ଦୋଳ ଆଉଛି। ତ ଚାଲନ୍ତୁ ଏବେ ଘରକୁ ଯିବା।